ହମିରପୁର ନିଃଶୁଳ୍କ ଯୋଗକେନ୍ଦ୍ରର ବାର୍ଷିକ ଉତ୍ସବ। ରାଉରକେଲାରେ ହମିରପୁର ନିଃଶୁଳ୍କ ଯୋଗକେନ୍ଦ୍ରର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଯୋଗଗୁରୁ ଆରତୀ କରଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରଭାରୀ ଗୁରୁ ନରେନ୍ଦ୍ର ବେହେରା, ଗୁରୁ ଗଙ୍ଗାଧର ଦାସ, ମହିଳା ଜିଲ୍ଲା ପ୍ରଭାରୀ ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ନିତମିନୀ ସ୍ୱାଇଁ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଯୋଗର ଆବଶ୍ୟକତା ଏବଂ ଉପଯୋଗିତା ସମ୍ପର୍କରେ ମତ ରଖିଥିଲେ। ସେମାନଙ୍କ ବକ୍ତବ୍ୟରେ କହିଲେ ଯେ ଭଉଣୀମାନେ ହେଉଛନ୍ତି ଘରର ଖୁଣ୍ଟ ସଦୃଶ। ସେମାନେ ନିରୋଗ ରହିଲେ ସମ୍ପୂର୍ଣ୍ଣ ପରିବାର ନିରୋଗ ରହିବ। ଏଥିପାଇଁ ଯୋଗକୁ ପ୍ରାଧାନ୍ୟ ଦେବା ସହ ସମୟାନୁବର୍ତ୍ତିତା, ନିରନ୍ତର ପ୍ରୟାସ, ମାନସିକ ଶାନ୍ତି, ଖାଇବା ପିଇବାରେ ସନ୍ତୁଳନ ରଖିବା ଉପରେ ଗୁରୁତ୍ୱାରୋପ କରିଥିଲେ। ଏହାସହ ଆଧି ଏବଂ ବ୍ୟାଧି, ସପ୍ତାହକୁ 600 ମିନିଟ୍ ଯୋଗ କରିବା ଏବଂ ଯୋଗ ସହ ବିଜ୍ଞାନ କିପରି ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ ସେ ସମ୍ପର୍କରେ ଆଲୋଚନା କରିଥିଲେ। ପ୍ରାରମ୍ଭରେ କେନ୍ଦ୍ର ତରଫରୁ ଯଜ୍ଞର ଆୟୋଜନ କରାଯାଇଥିଲା। ଏଥିରେ ପୁରୋହିତ ଅରବିନ୍ଦ ପଣ୍ଡା କର୍ତ୍ତା ଭାବେ ଗଙ୍ଗାଧର ଦାସ ଏବଂ ଆରତୀ କର ଦାୟିତ୍ୱ ତୁଲାଇଥିଲେ। ଏହି ଅବସରରେ ଜ୍ୟୋତ୍ସ୍ନାରାଣୀ ରାଉତଙ୍କୁ ଯୋଗ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ମଞ୍ଜୁରାଣୀ ଗୋତ, ସୁଚିତ୍ରା ମହାନ୍ତି, ସାଗରିକା ଆଚାର୍ଯ୍ୟ, ପ୍ରୀତି ଶର୍ମା, ଉମା ପୋଦାର, ସୌମ୍ୟାଶ୍ରୀ ସରକାର, ଉର୍ମିଳା ସାହୁ, ଜ୍ୟୋତ୍ସ୍ନାରାଣୀ ରାଉତ, କଳ୍ପନା ପଣ୍ଡା, ବିଷ୍ଣୁପ୍ରିୟା ଦାସ, ସୁଷମା ପାତ୍ର, ସରସ୍ୱତୀ ପାତ୍ର, ପଦ୍ମାବତୀ ପାତ୍ର, ଗୀତା ଦେବୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ଆବାହିକା ଶ୍ରୀମତୀ କର ଏକ କବିତା ପାଠ ସହ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, News 13 Odia.